ଆମେ ଯେଉଁ ହେଲ୍ପ ଡେସ୍କରେ ଅଛୁ, ସେଠି ଏଭଳି କିଛି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। କାରଣ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ 7-8 ଜଣ ଯୁବକ ଠିଆ ହେଇଛନ୍ତି, ଏମାନେ ସମସ୍ତେ ମୁଜାଫରପୁର ବିହାରରୁ ଆସିଛନ୍ତି। ଏମାନଙ୍କର 6 ଜଣ ବନ୍ଧୁ ଯାଉଥିଲେ କରମଣ୍ଡଳ ଏକ୍ସପ୍ରେସରେ। ବର୍ତ୍ତମାନ ପର୍ଯ୍ୟନ୍ତ ଅବିନାଶ, ସେମାନେ 2 ଜଣଙ୍କର ଠାବ ପାଇଛନ୍ତି ଏବଂ ବାକି 4 ଜଣଙ୍କର କୌଣସି ପତ୍ତା ନାହିଁ। ସେମାନେ ବର୍ତ୍ତମାନ ବାଲେଶ୍ୱର ହେଇ, ଭଦ୍ରକ ହେଇ, କଟକ ହେଇ, ଭୁବନେଶ୍ୱର ହେଇ ଚାରିଆଡ଼େ ସେମାନେ ଯୋଗାଯୋଗ କରୁଛନ୍ତି। ସବୁ ହସ୍ପିଟାଲ ଦେଖି ସାରିଲେଣି ଏବଂ ମୃତକମାନଙ୍କୁ ପ୍ରାୟତଃ ସେମାନେ ଦେଖି ସାରିଲେଣି। ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା, ଟିକେ ଜାଣିବା। ଆଚ୍ଛା, आप कहाँ से आए हैं, क्या प्रॉब्लम है?
वैशाली जिला से आए हैं। मेरे भाई, फुफेरा भाई को एक्सीडेंट हो गया है, उसी को खोज तलाश में आए हैं। उसमें से दो वो मिला है और चार अभी तक नहीं मिल।
ये क्या बोल रहे हैं आपको आप पूछने पर?
ये हेल्पलाइन बोलता है, पता करके बताते हैं।
हाँ हाँ, हेल्पलाइन। अच्छा, आप कितने आदमी आए हैं ढूंढने के लिए?
6 आदमी।
अच्छा, 4 लोग नहीं मिल रहे हैं, अभी क्या सोच रहे हैं?
नहीं। सोचते हैं खोजेंगे।
अच्छा, हॉस्पिटल में कटक में भी नहीं है
वो कहाँ जा रहे थे, क्या कर रहे थे काम, उनका परिवार में कौन कौन है, अजय हम उनको भी वो पूछ सकते हैं।
नहीं।
का वो छल का क्या काम कर रहे थे, कहाँ से ट्रेन आए थे?
हावड़ा से करमंडल धरे थे हैदराबाद जाने के लिए।
अच्छा अच्छा, क्या काम करते थे वहाँ?
वहाँ पे डेयरी फार्म।
अच्छा, तो पता कब चला जो एक्सीडेंट के बाद वो 6 लोग मिसिंग है, अभी भी नहीं मिल रहा है?
वो एक आदमी जो इसमें से 6 आदमी में से एक आदमी था ना, उसका होश था, वही फ़ोन किया घर पे।
अभी हेल्प डेस्क में कुछ कुछ सहायता मिल रहा है?
जी।
कहाँ जाओगे, भुवनेश्वर जाओगे बोल रहे थे।
नहीं, वहाँ तो हो गया है, हो क्या है वहाँ से।
अच्छा अच्छा,
वो कंट्रोल रूम सब तरफ फ़ोन करता है, बोलता है देख के बोलता।
अभी उम्मीद है कुछ मिलेंगे आपका बंधु?
अभी तो उम्मीद है।
अच्छा, ଅବିନାଶ, ଏ ସମସ୍ତେ ଆମେ ଯେଉଁ ଦେଖୁଛନ୍ତି, ଏ ପିଲାମାନେ ସମସ୍ତେ କିଏ ସାଙ୍ଗ ହେଇକି ସମସ୍ତେ ଆସିଛନ୍ତି, ସେମାନଙ୍କର ବନ୍ଧୁମାନେ ମିସିଂ ଅଛନ୍ତି। ଏହା ନିଶ୍ଚିତ ବିଭିନ୍ନ ଆଡ଼େ ହେଲ୍ପ ଡେସ୍କ ହେଇଛି, ସହାୟତା କେନ୍ଦ୍ର ହେଇଛି, କିନ୍ତୁ ସେମାନେ କୌଣସି ସ୍ଥାନରେ ତାଙ୍କର ବନ୍ଧୁମାନଙ୍କୁ ପାଉନାହାନ୍ତି। ଏଇଭଳି ଅବସ୍ଥା ଅବିନାଶ ଆମେ ଦେଖୁଛୁ। କଟକରେ ଯେଉଁ ହେଲ୍ପ ଡେସ୍କ ଅଛି, ବିଭିନ୍ନ ଅଞ୍ଚଳର ଲୋକମାନେ ଆସୁଛନ୍ତି, ବିଶେଷ କରି ବିହାର, ପଶ୍ଚିମବଙ୍ଗର ଲୋକମାନେ ଆସୁଛନ୍ତି। ସେମାନଙ୍କର ବନ୍ଧୁମାନେ ପ୍ରାୟତଃ ଯେଉଁ 4-5ଟି ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମିଳୁନାହାନ୍ତି। ଏ ଦୃଶ୍ୟ ବି ଆସୁଛି। ଏଇଠାରୁ ମଧ୍ୟ ଲୋକମାନେ ସେମାନଙ୍କର ଯେଉଁ ଆହତମାନଙ୍କୁ ପାଉଛନ୍ତି ଏବଂ ଖୁସିରେ ସେମାନଙ୍କ ସହିତ ଖବର ପାଇଲା ପରେ ସେମାନଙ୍କୁ ଯାଉଛନ୍ତି। ସିଧାସଳଖ ହେଲ୍ପ ଡେସ୍କରେ ଯେଉଁମାନେ ଅଛନ୍ତି, ମୁଁ ଟିକେ ଟିକେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ମୁଁ ଟିକେ ସିଧା ପ୍ରସାରଣରେ ଅଛି। ମ୍ୟାଡ଼ାମ୍, ଲୋକମାନେ ଆସୁଛନ୍ତି କ'ଣ ହେଲ୍ପ ପାଇଁ?
ସାର୍, ଯେଉଁମାନେ କେଉଁ ପାଉନାହାନ୍ତି ସେମାନଙ୍କୁ, ତାଙ୍କୁ କେଉଁ ଆମେ ତାଙ୍କୁ ସିରିଏଲ୍ ନମ୍ବରଟା ଦେଇଦେଉଛୁ, ସେମାନେ ଯାଇକି ସେଠୁ କାଜୁଆଲିଟିରେ ବୁଝୁଛନ୍ତି କେଉଁ ବେଡ଼୍ ସେମାନେ ସିଫ୍ଟ ହେଇଛନ୍ତି।
ଆଚ୍ଛା, ଯେଉଁ ଏସ୍ସିବିରେ ଯଦି ସେମାନଙ୍କର ପେସେଣ୍ଟ ନାହାନ୍ତି ବୋଲି କହୁଛନ୍ତି, ତାଙ୍କୁ କିଛି ସହାୟତା ଆମେ ଦେଇପାରୁଛନ୍ତି?
ଆଜ୍ଞା ସାର୍, ତାଙ୍କୁ ଆମେ ଗୋଟେ ବିଏମ୍ସିର ରେଲୱେ ଷ୍ଟେସନରେ ସବୁ ଡିସପ୍ଲେ ଅଛି ସବୁ ଡିସିଜ୍ ମାନଙ୍କର, ତାଙ୍କୁ ସେଇ ନମ୍ବର ଗୋଟେ ହେଲ୍ପଲାଇନ୍ ନମ୍ବରଟା ଦେଇଦେଉଛୁ ଆଉ ବିଏମ୍ସି ଆଡ୍ରେସଟା ଦେଉଛୁ, ସେଠି ଯାଇ ଦେଖିପାରିବେ। ଆଉ
କିଛି ସହାୟତା ପାଉଛନ୍ତି ଲୋକମାନେ ଏଠୁ?
ହଁ ସାର୍, କେତେ ଜଣ ପାଉଛନ୍ତି, ଯେଉଁ କେତେ ଯେଉଁମାନେ ପାଇନାହାନ୍ତି ତାଙ୍କୁ ନେଇ ଦେଖେଇ ବି ଦେଉ ସାର୍ କେଉଁଠୁ।
ଏଠି ହେଲ୍ପ ଡେସ୍କରେ ଯେଉଁମାନେ କିଛି ବି ସହାୟତା ପାଇପାରୁନାହାନ୍ତି, ଅର୍ଥାତ୍ କୌଣସି ପତେ ତାଙ୍କ ବନ୍ଧୁମାନଙ୍କୁ ପାଉନାହାନ୍ତି, କ'ଣ ତାଙ୍କ ପାଇଁ
ଆମେ ଫୋନ୍ ମାଧ୍ୟମରେ Balasore help desk, Bhadrak help desk, Soro help desk ସହିତ ଯୋଗାଯୋଗ କରୁଛୁ ଏବଂ ବିଏମ୍ସିର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି 1929 ନମ୍ବର, ସେଠି ମଧ୍ୟ ଯୋଗାଯୋଗ କରୁଛୁ, ଯେଉଁଠି କେବଳ ଡେଡ଼୍ ବଡ଼ି ମାନେ ଅଛନ୍ତି। ସେମାନେ ଯାଇ ସେଠି ଫଟୋ ମ୍ୟାଚ୍ କରି ଡେଡ଼୍ ବଡ଼ି ଚିହ୍ନଟ କରୁଛନ୍ତି। କିନ୍ତୁ ଚେଷ୍ଟା ଜାରି ରଖିଛୁ ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ।
ଏବେ ବି ଲୋକମାନେ ଆସୁଛନ୍ତି, ବିହାର କୁହନ୍ତୁ, ପଶ୍ଚିମବଙ୍ଗ?
ହଁ, ବିହାର ପଶ୍ଚିମବଙ୍ଗରୁ ବହୁତ ଲୋକ ଆସୁଛନ୍ତି, କିଛି ଲୋକ ଚିହ୍ନଟ ପାଉଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ବିଭିନ୍ନ ହେଲ୍ପ ଡେସ୍କ ସହିତ ଯୋଗାଯୋଗ କରୁଛୁ ଆମେମାନେ।
ଅବିନାଶ, ମୁଁ ପୁରା ଡେସ୍କର ଚିତ୍ର ଟିକେ ଦେଖେଇବି। ପୁରା ଡେସ୍କରେ ବିଭିନ୍ନ ପ୍ରକାର ଯେଉଁମାନେ ସହାୟତା ଦେଉଛନ୍ତି ସମସ୍ତେ ଲାଗିଛନ୍ତି। ତାଲିକା ଗୁଡ଼ିକ ସେମାନଙ୍କ ପାଖରେ ଅଛି। ସେମାନେ ଫଟୋ କୁହନ୍ତୁ, ଆଧାର କୁହନ୍ତୁ, ଯାହା ଡକୁମେଣ୍ଟସ୍ ଅଛି ତାକୁ ସେମାନେ ଦେଖିକି ତନ ତନ କରିକି ଏସ୍ସିବିରେ ଯେଉଁ ରୋଗୀମାନେ ଅଛନ୍ତି ଇମିଡ଼ିଏଟଲି ତାଙ୍କୁ ପରିଚୟ କରାଉଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ଯେଉଁମାନେ ନାହାନ୍ତି ସେମାନଙ୍କୁ ସେ ତୁରନ୍ତ କେଉଁ ହସ୍ପିଟାଲରେ ଅଛନ୍ତି କିମ୍ବା ମୃତକମାନଙ୍କର ଯେଉଁ ଲିଷ୍ଟ ଅଛି ତା ଭିତରେ ସେମାନେ ଅଛନ୍ତି କି, ଏସବୁ ଜିନିଷ ମଧ୍ୟ ସେମାନେ ସହାୟତା କରୁଛନ୍ତି। ଭାଇ, ଟିକେ କଥା ହେବା, ଟିକେ ଆସୁନାହାନ୍ତି। କ'ଣ ସହାୟତା ଜଣେ ବନ୍ଧୁକୁ ଆପଣ ପଠାଉଥିଲେ?
ନାଇଁ, ଆସିଥିଲେ, ହଁ, ଆସିଲେ। ସେ ଆସିଥିଲେ ଭଦ୍ରକରୁ ଏବଂ ଜଣେ ମାଲଦାର ଆସିଥିଲେ, ଆମର ୱେଷ୍ଟବେଙ୍ଗଲ ଡିଷ୍ଟ୍ରିକ୍ଟ। ତାଙ୍କର ମିଳିଗଲେ ଜଣେ ଆମର ଅଛନ୍ତି ସର୍ଜରୀରେ।
ତାଙ୍କର ସେ ଲୋକ ମିଳିଗଲେ, ତାଙ୍କୁ ନେଇକି ଆମେ ପାଣି ଫାଣି ଦେଲୁ, ବିସ୍କେଟ୍ ଦେଲେ, ତାଙ୍କୁ ନେଇକି ଆମେ ଛାଡ଼ିକି ଆସିଲେ।
ବହୁତ ଗୁଡ଼ିଏ ଲୋକ ବି ବିହାରର।
ହଁ, ଅଛନ୍ତି, ଆସିଛନ୍ତି, ଏଇ ଭାଇମାନେ ସବୁ ଆସିଛନ୍ତି, ତାଙ୍କ ମିକ୍ସିଂ ଅଛି, ଆମେ ଚାଲିଛି ସେଇ ଜିନିଷ, କୋଅର୍ଡ଼ିନେସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଆମର ଲାଟେଷ୍ଟ ଆମେ ସବୁ ଚେଷ୍ଟା କରିବା ତ ଲୋକମାନେ କେମିତି ପାଇଯାଆନ୍ତୁ ବିଶେଷ।
ହଁ, ନିଶ୍ଚିତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, CMC ଏବଂ ପୋଲିସ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି। ଭାଇମାନେ ବସିଛନ୍ତି, ଚାଲିଛନ୍ତି, ତାଙ୍କର ସେ ବହୁତ ବ୍ୟସ୍ତରେ ଅଛନ୍ତି, ତାଙ୍କୁ ଆମେ ବୁଝାଉଛୁ ଯେ ଆପଣ ମିଳିବେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଭଳିଆ ଚାଲିଛି ଆଜ୍ଞା, ସମସ୍ତଙ୍କର ତ କୋଅପରେଟ୍।
ଅବିନାଶ, ମୁଁ ଏଇ ପିଲାମାନଙ୍କ ଦୃଶ୍ୟ ତ ଆପଣ କ୍ୟାମେରାରେ ଦେଖୁଛନ୍ତି, ମୁଁ ତାଙ୍କ ସହିତ ମିଶୁଥିଲି। ସେମାନେ ଏତେ ବ୍ୟତିବ୍ୟସ୍ତ ବି ହେବା ସ୍ୱାଭାବିକ, କାରଣ ତାଙ୍କର ଯେଉଁମାନେ ବନ୍ଧୁମାନେ 4-5ଟି ଗାଁରୁ ସେମାନେ ଆସିଥିଲେ ଏବଂ ହାଇଦ୍ରାବାଦ ଯାଉଥିଲେ କାମ କରିବା ପାଇଁ ଗୋଟେ ଡାଇରୀ ଫାର୍ମରେ, ଏବଂ ସେମାନେ କହୁଛନ୍ତି ଯେ ସେ 2 ନମ୍ବର ବଗିରେ ଥିଲେ, ଜେନେରାଲ ବଗିରେ, ଏବଂ ଜଣେ ମଧ୍ୟ ମୃତକ ତାଙ୍କ ବନ୍ଧୁଙ୍କ ଭିତରୁ ଅଛନ୍ତି, ତାଙ୍କ ଫଟୋ ମଧ୍ୟ ସେ ଦେଖୁଛନ୍ତି। ଯେଉଁ ଆମ୍ବୁଲାନ୍ସରେ ସେ ଭୁବନେଶ୍ୱର ତାଙ୍କର ଡେଡ୍ ବଡି ନିଆଯାଉଛି ତାକୁ ମଧ୍ୟ ସେମାନଙ୍କୁ ଦିଆଯାଇଛି, କିନ୍ତୁ 4 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି।
ଅଜୟ
ତେଣୁ ଅସ୍ତବ୍ୟସ୍ତ ହେବା ତ ସ୍ୱାଭାବିକ, କାରଣ
ତାଙ୍କ।